କାହ୍ନା।
ହେଲେ କଣ କରାଯିବ?
ବାବା, ସେଠି ରଜକ ମିଳିବେ।
ଆଚ୍ଛା, ଗୋଟେ କାମ କରନ୍ତୁ।
ହଁ ବାବା।
ପୋଖରୀ ତୁଠରେ ଅପେକ୍ଷା କରିଥାନ୍ତୁ, ମୁଁ ଡାକି ଦଉଛି।
ବାବା, ପୁରା ତଗଡ଼ା ବାଲା ମଗାଇବେ ବାବା।
ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଡାକି ଦଉଛି।
ହଁ, ଠିକ ଅଛି ବାବା। ହଁ ବାବା।
ଯିବା।
ହଁ, ଯିବା।
ହରି ପ୍ରେମ ସେତିକି ଯାଉ।
ହଁ।
ନିଜ ନିଜ ସ୍ଥାନକୁ ଗ୍ରହଣ କର।
ହଁ। ହଁ, ଆମ ପରମ୍ପରା ଦୁବାଇ ପୁଟୁ ସେଠିକି ଚାଲିଯିବା ଆଉ।
ମୁଁ ତ ଯାଉଛି ସାନ୍ତେ, ମୁଁ ତ ଯାଉଛି, ଅକୁଠା ଚାଉଳ କାନ୍ଧରେ ପକେଇ ଲାଉରାଣୀ ମୁଁ ତ ଯାଉଛି ସାନ୍ତେ, ମୁଁ ତ ଯାଉଛି। କାଳିଜା ମୋର ବଡ଼ ଦଣ୍ଡି, ବାପ ଘରେ ସେ ବୁଲୁଥାଏ। ପର ପୁରୁଷରେ ସେ ତ ମାତୁଛି ସାନ୍ତେ, ମୁଁ ତ ଯାଉଛି। ପାଉତର ଶାଶୁ ମୁହଁରେ ଲଗେଇ ଆସୁଛି ସାନ୍ତେ, ମୁଁ ତ ଯାଉଛି।
ଗୋଟେ ହେଲାଣି, କଥା
ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ଅଳତା କୁଙ୍କୁମ ନାଲି ଶାଢ଼ୀ ପିନ୍ଧି, ମୋତେ ଦେଖି ମନ ମରୁଛି ସାନ୍ତେ, ମୁଁ ତ ଯାଉଛି।
ସାନ୍ତେ, ମତେ ଡାକୁଥିଲେ କି?
ଆରେ ହୁଣ୍ଡା।
ହଁ ସାନ୍ତେ।
ଗୋଟେ କାମ କରିବୁ ରେ।
କି କାମ ସାନ୍ତେ?
ଶ୍ରୀକ୍ଷେତ୍ରରୁ ବାବା ଯେତେବେଳେ ଆସିଥିଲେ, ତାଙ୍କ କପଡ଼ା ପୁଣି ସଫା କରିଦେବୁ।
ହଁ। ନାଇଁ ଲୋ ସାନ୍ତେ, ସେ କାମ ମୁଁ 6 ମାସ ହେଲା ସାରିଲିଣି।
ଆରେ ଆରେ ଆରେ, ସେ କାମ ତୁ 6 ମାସ ହେଲା ସାରିଛୁ?
ହଁ।
ତାହେଲେ କାମ ହବ କେମିତି? କରିବ କିଏ?
କାଇଁ, ମୋ ଘରବାଲି ମୁଣ୍ଡି କରିବ।
ତୋ ଘରବାଲି ମୁଣ୍ଡି କରିବ?
ହଁ।
ଆଚ୍ଛା, ସେ ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତାକୁ ଡାକିଦେ।
ଠିକ ଅଛି।
ସୁନା ଗୋରି ମଦାରସୀ ଆସିବୁ ଯାଇନ, ସୁନା ଗୋରି ମଦାରସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଁ, ସୁନା ଗୋରି ମଦାରସୀ ଆସିବୁ ଯାଇନ, ସୁନା ଗୋରି ମଦାରସୀ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ଗୋଳ, ହରି ନାମେ ହୋଇ ଗୋଳ। ଯେତେ ବାପା ଥିଲେ ତୋର, ଯେତେ ବାପା ଥିଲେ ତୋର, ଯିବ ପଳାଇ, ସୁନା ଗୋରି ମଦାରସୀ ଆସିବୁ ଧାଇଁ, ସୁନା ଗୋରି ମଦାରସୀ।
ଆରେ ହୁଣ୍ଡା, ଏଇ ତ ହୁଣ୍ଡି ଆସିଲାନି, ତାକୁ ଟିକେ ବୁଝେଇ ଦେ।
ହଁ ସାନ୍ତେ। ହଇଲୋ ଶାଳୀ ମାଇନା, କାଲି ରାତି କୁଆଡ଼େ ଯାଇଥିଲୁ କିଲୋ?
ମୁଁ ମୋ ବାପ ଘରକୁ ଯାଇଥିଲି।
କାହା ଉପରେ ଯାଇଥିଲୁ?
କାହାକୁ ନାହିଁ?
ସତ କାହା ଯାଇଥିଲୁ?
କହିଲି ପରା କାହାକୁ ନାହିଁ।
ସତ କହନା ପିଟିଲି।
ମତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜିଠାରୁ ଜାତି କୂଳ ରଖିଲ ଅଲଗା ହେଲୁ।
ହଇଲୋ ଶାଳୀ ମାଇନା, ଏ ଶାଢ଼ୀ ଖଣ୍ଡ କୋଉଠି ଆଣିଲୁ?
ମତେ ମୋ ଧରମ ଭାଇ ଦେଇଛି।
ହଇଲୋ ଶାଳୀ ମାଇନା, ଭିତରେ ଧରମ।
ଏ ଶାଢ଼ୀ ଖଣ୍ଡିକ କେ ଦେଲା ତୋତେ, କପଟି ନାରୀ ଲୋ ତୋତେ, କପଟି ନାରୀ? ସତ କଥା ଯେବେ ନ କହୁ ପ୍ରାଣେ ଦେବି କି ମାରି।
ମୁଁ ମୋ ବାପ ଘରକୁ ଯାଇଥିଲି ବୋଲି ଅସତୀ ହେଇଗଲି। ଆଉ ଶ୍ରୀରାମଙ୍କ ରାଣୀ ସୀତା ଠାକୁରାଣୀକୁ ରାବଣ ନେଇ 14 ମାସ ଲଙ୍କାପୁରରେ ରଖିଥିଲେ।
ହଁ,
ସେ କେମିତି ସତୀ ହେଇଗଲେ ଆଉ ମୁଁ କେମିତି ଅସତୀ ହେଇଗଲି?
ସ୍ୱୟଂ ପରମ ବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ସେ ହେଉଛନ୍ତି ସ୍ୱୟଂ ପରବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କଥା। ତାଙ୍କ କଥା କୁଣ୍ଡଳ ଧନ୍ଦା ସେ ଜାଣିଲେ ଆମ ମୁଣ୍ଡ କାଟି ଗନ୍ଧ ଶୁଣିଦେବେ। ଯା ଦୟା ହେଲା, ଚାଲ ଏଥର ଘରକୁ ଯିବା।
ଚାଲ।
ଏହିଠାରୁ ଧୋବା ଧୋବଣୀ କଳି ହୋଇଲା ଶେଷ, କଳି ହୋଇଲା ଶେଷ। ପୁଅକୁ ଫେରିଲେ ଆନନ୍ଦ ମନେ ହୋଇ ହରଷ।
ପ୍ରଭୁ, ଚଢ଼େଇର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାରି।
ପାର୍ବତୀ, ଶୁଣିବ ଶୁଣିବ ଚଢ଼ାର ପୂର୍ବଜନ୍ମ କଥା? ତେବେ ମୁଁ କହୁଅଛି ବିସ୍ତାରି।
ସତ୍ସଙ୍ଗ କହନ୍ତି ଶୁଣ ଶୁଣ ସାଧୁ ମୋହି, ସତଯୁଗ କଥା ମୁହିଁ କହୁଛି ବିଚାରିରେ ପ୍ରିୟ ସହି। ଜନମ ହୋଇଲେ ଶୁକ ପକ୍ଷୀରେ ପ୍ରିୟ ସହି। ସେ ଶୁକ ପକ୍ଷୀକୁ ଯାଇ ବ୍ରହ୍ମା ଯେ ଆଣିଲେ, କୁଟୀରରେ ରଖି ତାକୁ ଯତ୍ନରେ ପାଳିଲେ ପ୍ରିୟ ସହି।
କିଏ କିଏ ତୁମ୍ଭେ?
ପଚାରିଲେ ବେଦବର କିଏ ବାବା ତୁମ୍ଭେ, କି କାଜେ ପକ୍ଷୀ କୁଲେ ମୋ ବାସନ ବନେ ବାବା ମୋର, ତୁମ ପରିଚୟ ଦିଅ ଦାସ ବାବା ମୋର। ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ନାମ ଗନ୍ଧର୍ବ ସେନ, ମନରେ ପଡ଼ିଛି ପକ୍ଷୀ ଦିଅ ମୋ ବାସରେ ବେଦବର, ପାରିବି କୁଟୀର ମଧ୍ୟରେ ମେଦବର। ପ୍ରଭୁରେ ଗନ୍ଧର୍ବ ସେନ କେତେ ଯେ ପାରିଛି, ଆଗରେ ପାଶେ ରଖି କଟକ ଦେଇଛି ରେ ମୋର ବାଣୀ, ମନେ ରଖିଥିବ ବୀରମଣି ହେ ମୋର ବାଣୀ। ହେ ପ୍ରଭୁ ଚତୁରାନନ ଶୁଣ ମୋର ବାଣୀ, ଯୁଗେ ଯୁଗେ ତୁମ କଥା ହେଉଥିବି ପୁଣି ହେ ଏହି ବାଣୀ, ସତ କରି କହୁଅଛି ମୁହିଁ ହେ ଏହି ବାଣୀ। ଦିଅରେ ଗନ୍ଧର୍ବ ସେନ ଏ ଶୁକ ପକ୍ଷୀକୁ, ଯତନେ ରଖିବୁ କେବେ ନ ମାରିବୁ ତାକୁ ରେ ମୋର କଥା, କେବେ ନ ମୋଡ଼ିବୁ ଅନ୍ୟତାରେ ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ, ଗନ୍ଧର୍ବ ତାକୁ ନେଇ ଯତନେ ରଖିଲେ ପ୍ରିୟ ସହି, ଏହି ଅଟେ ବିଧାତାର ବିଧିରେ ପ୍ରିୟ ସହି।
ଆଉଛି ଅଧଘଣ୍ଟା ଭିତରେ। ନ ଆଇବ କମ ସେ କମ ପାଇଛ ଅଧଘଣ୍ଟା ଭିତରେ।
କୁଟୀର ମଧ୍ୟରେ ତାକୁ ବାନ୍ଧି ରଖିଲେ ପ୍ରିୟ ସହି, ପୂର୍ବ କଥା ତାର ମନେ ନାହିଁ ରେ ପ୍ରିୟ ସହି।
ଆଇବ ନ ଆଇଲେ ଏଇଠି ପଳେଇ ଯିବ କାଇଁ? ନା ଯିବ ପଳେଇ।
ଯାଚନ ଧର ଶୁକର ନ ବୁଝଇ ମନ, କହିଲେ।